बोलिए भक्त वत्सल भगवान की। ମୁଇଁ କାହ୍ନୁକେ ପିନ୍ଧାମି ତୁଳସୀ ମାଲି ଗୋ ଗଲାର ମାଲି। ମୁଇଁ କାହ୍ନୁକେ ପିନ୍ଧାମି ତୁଳସୀ ମାଲି ଗୋ ଗଲାର ମାଲି। ମୁଇଁ କାହ୍ନୁକେ ପିନ୍ଧାମି ତୁଳସୀ ମାଲି ଗୋ ଗଲାର ମାଲି। ଯତନେ ଗୁତିଚେ ଯତନେ ଗୁତିଚେ ମୁଇଁ ଯତନେ ଗୁତିଚେ ଯତନେ ଗୁତିଚେ ଯତନେ ଗୁତିଚେ ମୁଇଁ ଯତନେ ଗୁତିଚେ। କୁଞ୍ଜବନୁ ମୁଇଁ ଆନିଚେ ତୁଲି ଗୋ ପିନ୍ଧାମି ବୋଲି। ମୁଇଁ କାହ୍ନୁକେ ପିନ୍ଧାମି ତୁଳସୀ ମାଲି ଗୋ ଗଲାର ମାଲି। ନନ୍ଦର ପିଲା ବଡ଼େ ଚଗଲା ଗୋ, ଗୋପ ଛାଡ଼ି ମଥୁରା ଗଲା ମଥୁରା ଗଲା। ନନ୍ଦର ପିଲା ବଡ଼େ ଚଗଲା ଗୋ, ଗୋପ ଛାଡ଼ି ମଥୁରା ଗଲା ଗୋ ମଥୁରା ଗଲା। ଛାଡ଼ି ଗୋପୀ ଗୋପାଲ ଗୋ ବାଲି ବାଲି ଜୀବନ ଗଲା ଜୀବନ ଗଲା। ଛାଡ଼ି ଗୋପୀ ଗୋପାଲ ଗୋ ବାଲି ବାଲି ଜୀବନ ଗଲା ଜୀବନ ଗଲା। ବଡ଼େ କପଟିଆ ବଡ଼େ ଲପଟିଆ ଗୋ ବଡ଼େ ଅଜଟିଆ, ବଢ଼େ ଲପଟିଆ ମା ବଢ଼େ ଅଜଟିଆ।
ବଡ଼େ କପଟିଆ
କଥା ଦେଇଥିଲେ ଆସିମି ବୋଲି ଗୋ ଜୀବନ ମାଲି। ମୁଇଁ କାହ୍ନୁକେ ପିନ୍ଧାମି ତୁଳସୀ ମାଲି ଗୋ ଗଲା ମାଲି। ମୁଇଁ କାହ୍ନୁକେ ପିନ୍ଧାମି ତୁଳସୀ ମାଲି ଗୋ ଗଲା ମାଲି। ଯତନେ ଗୁତିଚେ ଯତନେ ଗୁତିଚେ ମୁଇଁ ଯତନେ ଗୁତିଚେ
ଯତନେ ଗୁତିଚେ ଯତନେ ଗୁତିଚେ ମୁଇଁ ଯତନେ ଗୁତିଚେ
ମୁଇଁ ଯତନେ ଗୁତିଚେ ପିନ୍ଧାମି ବୋଲି ଗୋ ତୁଳସୀ ମାଲି। ମୁଇଁ କାହ୍ନୁକେ ପିନ୍ଧାମି ତୁଳସୀ ମାଲି ଗୋ ଗଲା ମାଲି। ମୁଇଁ କାହ୍ନୁକେ ପିନ୍ଧାମି ତୁଳସୀ ମାଲି ଗୋ ଗଲା ମାଲି। ତାର ଲାଗି ଗୋପର ଲୋକେ ଗୋ କେଡ଼େ ସୁଖେ ଥିଲେ ତ ଗୋପେ ମା ଥିଲେ ତ ଗୋପେ। ତାର ଲାଗି ଗୋପର ଲୋକେ ଗୋ କେଡ଼େ ସୁଖେ ଥିଲେ ତ ଗୋପେ ମା ଥିଲେ ତ ଗୋପେ। ଅଘା ବକା କଟା ମାରି ଗୋ ରଖିଲା ସେ ଗୋପର ଶିରି ମା ଗୋପର ଶିରି। ଅଘା ବକା କଟା ମାରି ଗୋ ରଖିଲା ସେ ଗୋପର ଶିରି ଗୋ ଗୋପର ଶିରି। ତାପାଦେ ଶରଣ ତାପାଦେ ଶରଣ ମା ତାପାଦେ ଶରଣ
ତାପାଦେ ଶରଣ ତାପାଦେ ଶରଣ ମା ତାପାଦେ ଶରଣ।
ଜୀବ ଯାଉ ତାର ନାମକୁ ଧରି ଗୋ ତ୍ରିବନ ମାଳି। ମୁଇଁ କାହ୍ନୁକେ ପିନ୍ଧାମି ତୁଳସୀ ମାଳି ଗୋ ଗଲା ମାଲି। ମୁଇଁ କାହ୍ନୁକେ ପିନ୍ଧାମି ତୁଳସୀ ମାଲି ଗୋ ଗଲା ମାଲି। ଯତନେ ଗୁତିଚେ ଯତନେ ଗୁତିଚେ ମୁଇଁ ଯତନେ ଗୁତିଚେ
ଯତନେ ଗୁତିଚେ ଯତନେ ଗୁତିଚେ ମୁଇଁ ଯତନେ ଗୁତିଚେ
ଯତନେ ଗୁତିଚେ ଯତନେ ଗୁତିଚେ ମୁଇଁ ଯତନେ ଗୁତିଚେ
ଯତନେ ଗୁତିଚେ ଯତନେ ଗୁତିଚେ ମୁଇଁ ଯତନେ ଗୁତିଚେ।
କୁଞ୍ଜବନୁ ମୁଇଁ ଆନିଚେ ତୁଲି ଗୋ ପିନ୍ଧାମି ବୋଲି। ମୁଇଁ କାହ୍ନୁକେ ପିନ୍ଧାମି ତୁଳସୀ ମାଲି ଗୋ ଗଲା ମାଲି। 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 बोलिए भक्त वत्सल भगवान की। ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିକାର ଏଇ ବିଷୟବସ୍ତୁକୁ ନେବା ପୂର୍ବରୁ ଆଜି ମୁଁ ମହାଲକ୍ଷ୍ମୀଙ୍କର ଦରବାରରେ ଆମେ ବସିଛୁ, ମାନେ ପ୍ରଭୁଙ୍କର ମା ମହାଲକ୍ଷ୍ମୀଙ୍କର ବାର୍ତ୍ତା କିଛି ଦବା।
ଯେହେତୁ ମା ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି, ତାଙ୍କ ଦରବାରରେ ଆମେ ଅନ୍ୟ କାହାରି କଥା କହିଲେ ଶୋଭା ପାଇବ ନାହିଁ। ତଥାପି ବି ଟିକେ ପ୍ରସଙ୍ଗ ପୂର୍ବାଭାସ ଟିକେ ରଖିବା, ତାପରେ ମା ମହାଲକ୍ଷ୍ମୀଙ୍କର କିଛି ଗୁଣ କୀର୍ତ୍ତନ କରିବା। ବୋଲିଏ ପଡ଼ିଦାତ୍ରୀ ଜଗତ ଜନନୀ ମା ମହାଲକ୍ଷ୍ମୀ କେ। ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମଣିଷ ହେଉଛି ସୃଷ୍ଟିର ସର୍ବପ୍ରଥମେ ଶ୍ରେଷ୍ଠ ଜୀବ। ଏଇ ସୃଷ୍ଟିକୁ ପ୍ରଭୁ ତିଆରି କଲେ, 56 କୋଟି ଜୀବକୁ ତିଆରି କଲେ, ଚାରୋଟି ସ୍ତରରେ ତିଆରି କଲେ। ଉଡ଼ନ୍ତା 14 କୋଟି, ବୁଡ଼ନ୍ତା 14, ଚଳନ୍ତା 14, ପୁଣି ଅଚଳ 14। ଚାରି ପ୍ରକାର ତିଆରି କଲେ ସୃଷ୍ଟିଟାକୁ ପ୍ରଭୁ ସର୍ବପ୍ରଥମେ। ତ 14 କୋଟି ଜୀବ ହେଉଛନ୍ତି ସେଇ 56 କୋଟି ଭିତରୁ ଯେଉଁମାନେ କି ଆକାଶରେ ଉଡ଼ି ପାରନ୍ତି, ପକ୍ଷୀ ଶ୍ରେଣୀର ଜୀବ। ଆଉ 14 କୋଟିକୁ ତିଆରି କଲେ ଯେଉଁମାନେ କି ଜଳ ଭିତରେ ବୁଡ଼ିକି ରହୁଛନ୍ତି, ସେଇମାନେ ଜଳଜୀବ ସବୁ। ଆଉ 14 କୋଟି ତିଆରି କଲେ ସେମାନେ ଚାଲି ବୁଲି ପାରନ୍ତି ଧରା ପୃଷ୍ଠରେ, ସେଇମାନେ ହେଉଛନ୍ତି 14 କୋଟି। ଆଉ 14 କୋଟି ହେଉଛନ୍ତି ଯେଉଁମାନେ କି ଅଚଳ, ଅର୍ଥାତ୍ ଉଦ୍ଭିଦ ଶ୍ରେଣୀର, ମାନେ ଗଛ ବୃକ୍ଷ ଆଦି, ସେଇମାନେ 14। ଏବଂ ଏଇଭଳି ଭାବରେ 14 14 ଚାରୋଟି 14ର ସମାହାରକୁ 56 କୋଟି ଜୀବ ପ୍ରଭୁ ତିଆରି କଲେ। ପୁଣି ଚାରୋଟି ସ୍ତରରେ ଆଉ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଉଦ୍ଭିଜ, ଯେଉଁମାନେ ମାଟିରୁ ତିଆରି ହୁଅନ୍ତି। ଆଉ ଗୋଟିଏ ଶ୍ରେଣୀ ହେଉଛନ୍ତି ସ୍ୱେଦଜ, ଯେଉଁମାନେ ଶୂନ୍ୟ ବସ୍ତୁରୁ ତିଆରି ହୁଅନ୍ତି। ଆଉ ଗୋଟେ ଶ୍ରେଣୀ ହେଉଛନ୍ତି ଅଣ୍ଡଜ, ଯେଉଁମାନେ ଅଣ୍ଡାରୁ ତିଆରି ହୁଅନ୍ତି। ଏବଂ ଆଉ ଗୋଟିଏ ପ୍ରକାର ଜୀବ ଅଛନ୍ତି, ସେଇମାନେ ହେଉଛନ୍ତି ଜରାୟୁଜ, ଯେଉଁମାନେ କି ମାର ଗର୍ଭ ଭିତରେ ଭ୍ରୂଣ ସଞ୍ଚାର ହେଇକି ତିଆରି ହୁଅନ୍ତି। ତେବେ ଯେଉଁ ଜରାୟୁଜ କଥା କୁହାଗଲା, ଯେଉଁମାନେ ମା ପେଟରେ ତିଆରି ହୁଅନ୍ତି, ସେଇମାନଙ୍କର ସଂଖ୍ୟା ହେଉଛି 84 ଲକ୍ଷ। ତ ଏଇ 84 ଲକ୍ଷ ଯୋନି ଜୀବ ଭିତରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ପ୍ରଭୁ ଅନେକ ଜୀବକୁ ତିଆରି କଲେ। ସବୁ ଜୀବମାନଙ୍କୁ ତିଆରି କରି ସାରିବା ପରେ ଦେଖିଲେ କୌଣସି ଜୀବ ମଧ୍ୟ ପ୍ରଭୁଙ୍କର ସହିତ ଭାବ ବିନିମୟ କରିପାରୁ ନାହିଁ। ତେଣୁକରି ଶେଷରେ ଚିନ୍ତା କଲେ, ଆରେ ଏମିତି ଜୀବ ସୃଷ୍ଟି କରି ଚାଲିଥିବି, କିନ୍ତୁ କୌଣସି ଜୀବ ମଧ୍ୟ ମୋରି ମାନେ ସୃଷ୍ଟିର ବୈଚିତ୍ର୍ୟତାକୁ ବୁଝିପାରୁନାହାନ୍ତି, ମୋ ସହିତ ଭାବର କିଛି ଆଦାନ ପ୍ରଦାନ କରିପାରୁନାହାନ୍ତି। ତେବେ ମୁଁ ଏତେ ଜୀବ ସୃଷ୍ଟି କଲି, କଣ ଲାଭ ହେଲା ମୋର? ତେଣୁକରି ପ୍ରଭୁ ଶେଷରେ ବିଚାର କଲେ ଯେ ଏମିତି ଏକ ଜୀବକୁ ସୃଷ୍ଟି କରିବି, ଯିଏ ମୋରି କଥା ସେ ବୁଝୁଥିବ, ତାରି କଥା ମୁଁ ବୁଝୁଥିବି, ଯିଏ ମୋ ସହିତ ଭାବ ବିନିମୟ କରିବ, ଯାହାରି ସହିତ ମୁଁ ଟିକେ ଖେଳିବି, ଲୀଳା କରିବି, ମତେ ଟିକେ ଭଲ ଲାଗିବ। ଏଇଟା ଚିନ୍ତା କରି ପ୍ରଭୁ କଣ କଲେ, ପରିଶେଷରେ 56 କୋଟି ଜୀବର ମାନେ ପରିଶେଷରେ ଗୋଟିଏ ଜୀବକୁ ସୃଷ୍ଟି କଲେ, ସେ ହେଉଛି ମଣିଷ, ଅର୍ଥାତ୍ ଆମେମାନେ, ଯେଉଁମାନେ କି ଆମେ ଏଇଠି ବସିଛୁ, ସତ୍ସଙ୍ଗ କରୁଛୁ। ଆମକୁ ଛାଡ଼ିଦେଲେ, ଅର୍ଥାତ୍ ମଣିଷମାନଙ୍କୁ ଛାଡ଼ିଦେଲେ ସଂସାରରେ କୌଣସି ଜୀବ ନାହାନ୍ତି ଯେଉଁମାନେ କି ପ୍ରଭୁଙ୍କର କଥା ଶୁଣିବା ପାଇଁ ଏମିତି ସତ୍ସଙ୍ଗର ଆୟୋଜନ କରି କରି ସେମାନେ ଶ୍ରବଣ କରୁଛନ୍ତି ସତ୍ସଙ୍ଗ। ଅଛନ୍ତି 56 କୋଟି ଜୀବ ଭିତରେ କୌଣସି ଜୀବ ଅଛନ୍ତି ଯେଉଁମାନେ କି ଏମିତି ସତ୍ସଙ୍ଗ ମାନେ ପ୍ରୋଗ୍ରାମ କରି କରି ଶୁଣୁଛନ୍ତି? ନାହାନ୍ତି ନା? ତେବେ ମଣିଷ ଛଡା ଅନ୍ୟ କୌଣସି ଜୀବ ସତ୍ସଙ୍ଗ କରେ ନାହିଁ, ପ୍ରଭୁଙ୍କର କଥା ଶୁଣେ ନାହିଁ, ନୀତି ନିୟମ କଥା ଜାଣେ ନାହିଁ, ମଣିଷ ହିଁ ଜାଣେ। ଆଉ ମଣିଷକୁ ଶ୍ରେଷ୍ଠ କରିବାର ଗୋଟିଏ ମାନେ କିଛି ପଏଣ୍ଟ ରଖିଛନ୍ତି ପ୍ରଭୁ। ଅନ୍ୟାନ୍ୟ ଜୀବମାନେ ମଧ୍ୟ ଖାଆନ୍ତି, ପିଅନ୍ତି, ଶୁଅନ୍ତି, ବଂଶ ବୃଦ୍ଧି କରନ୍ତି, ଏଇ କଥା ତାଙ୍କ ପାଖରେ ଲକ୍ଷଣ, ସାଧାରଣ ଲକ୍ଷଣ ସବୁ ରହିଛି। ତ ମଣିଷ ପାଖରେ ବି ସେଇ ଲକ୍ଷଣ ସବୁ ରହିଛି। ହେଲେ କିଛି ସ୍ୱତନ୍ତ୍ର ଲକ୍ଷଣ ଯୋଗୁଁ ମଣିଷକୁ ମାନେ ଶ୍ରେଷ୍ଠ ଜୀବ ବୋଲି ପ୍ରଭୁ ବିବେଚନା କରନ୍ତି। ତ ସେ ସ୍ୱତନ୍ତ୍ର ଲକ୍ଷଣ କଣ? ହାତ, ବାତ ଏବଂ ବିଚାର। ମଣିଷର ହାତ ଅଛି, ଅନ୍ୟ କୌଣସି ଜୀବର ହାତ ନାହିଁ। ବାତ ଅଛି, ଅର୍ଥାତ୍ କଥା କହିବାର ଶକ୍ତି ଅଛି, ଅନ୍ୟ କୌଣସି ଜୀବ କଥା କହିପାରେ ନାହିଁ। ବିଚାର, ଯୋଉଟା କି ଭଲ ମନ୍ଦ, ନ୍ୟାୟ ଅନ୍ୟାୟ, ନୀତି ଅନୀତି, ଏଇ ସବୁ କଥାକୁ ବିଚାର କରି କରି ସେ କର୍ମ କରିଯାଏ। ତେଣୁକରି ଏଇ ତିନୋଟି ସ୍ୱତନ୍ତ୍ର ଗୁଣ ଯୋଗୁଁ ମଣିଷକୁ ଏଇ ସଂସାରରେ ଶ୍ରେଷ୍ଠ ଜୀବ ବୋଲି ତାକୁ ମାନ୍ୟତା ଦିଆହେଇଛି। ତେବେ ସେଇ ମଣିଷ ଦରକାର ପଡ଼ିଲେ ମାନେ ଅତି ଜଘନ୍ୟ କାମ ମଧ୍ୟ କରିବାକୁ କୁଣ୍ଠାବୋଧ କରୁନାହିଁ। ତ ସାଧାରଣ ଭାବରେ ପ୍ରଭୁ କୃପା କରି କରି ମଣିଷକୁ ମାନେ ସ୍ୱତନ୍ତ୍ର ଭାବେ ତିଆରି କରିଦେଲେ ସେଇଟା ମଧ୍ୟ ନୁହଁ। ଯୋଉ ମାନେ 84 ଲକ୍ଷ ଯୋନି ଜୀବ ମାନଙ୍କର ଭିତରେ ଗୋଟିଏ ପରେ ଗୋଟିଏ ଯୋନିକୁ ପ୍ରାପ୍ତ ହେଉଛି ଯେତେବେଳେ ଜୀବ, ସେଇ ଜନ୍ମ ମାନଙ୍କର ସମୟରେ ଯଦି ଜୀବ କିଛି ଭଲ କାମ କରେ, ତାହେଲେ ସେଇ ଭଲ ଫଳକୁ ସଂଗୃହୀତ କରି କରି ତାକୁ ଏକ ଉତ୍ତମ ଯୋନି ବା ଉତ୍କୃଷ୍ଟ ଯୋନିକୁ ପ୍ରଭୁ ପ୍ରମୋସନ ଦେଇ ଦେଇ କରି ନିଅନ୍ତେ। ତ ମଣିଷ ଯେତେବେଳେ ସବୁ ଯୋନିରେ ବିଗତ ଯୋନି ମାନଙ୍କରେ ଭଲ କାମ ସବୁ କଲା, ତେବେ ଯାଇ ପ୍ରଭୁ ତାକୁ ମଣିଷ କରି କରି ମାନେ ଶେଷ ପାହାଚରେ ରଖିଛନ୍ତି। ଏବଂ ଏଇ ମଣିଷ ହେଉଛି ପ୍ରଭୁଙ୍କୁ ପ୍ରାପ୍ତ କରିବାର, ଅର୍ଥାତ୍ ମୋକ୍ଷ ମୁକ୍ତି ପ୍ରାପ୍ତ କରିବାର ଗୋଟିଏ ମାନେ ରାସ୍ତା। ତ ମଣିଷ ଜନ୍ମରେ ହିଁ ପ୍ରଭୁଙ୍କୁ ପ୍ରାପ୍ତ କରିବ ଜୀବ, ଅନ୍ୟ କୌଣସି ଜନ୍ମରେ ଜୀବ ମାନେ ପ୍ରଭୁଙ୍କୁ ପ୍ରାପ୍ତ କରିପାରିବ ନାହିଁ କିମ୍ବା ତାର ଜୀବନର ମୋକ୍ଷ ମୁକ୍ତି ପ୍ରାପ୍ତ କରିପାରିବ ନାହିଁ। କେବଳ ମଣିଷ ଜନ୍ମରେ ହିଁ ଜୀବ ମୋକ୍ଷ ମୁକ୍ତି ପ୍ରାପ୍ତ କରେ, ପ୍ରଭୁଙ୍କର ଦିବ୍ୟ ଧାମରେ ଗତି ପ୍ରାପ୍ତ କରିପାରେ। ତେଣୁକରି ଅନେକ ଜନ୍ମର ମାନେ ଶୁଭ ଫଳ ହେତୁ, ଶୁଭ କର୍ମର ଫଳ ହେତୁ ସେ ଆଜି ମଣିଷ ଜନ୍ମ ପ୍ରାପ୍ତ କରିବାର ସୌଭାଗ୍ୟ ପାଇଛି। ତେଣୁକରି ଭାଗବତ ପ୍ରମାଣ କରୁଛନ୍ତି, ଅନେକ ଜନ୍ମ ପୁଣ୍ୟ ଫଳେ ଗୋବିନ୍ଦ, ମନୁଷ୍ୟ ଜନ୍ମ ମହି ତଳେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ।
ଭାରତ ଭୂମି ମଧ୍ୟେ ଥାଇ ଗୋବିନ୍ଦ, ମନୁଷ୍ୟ ଜନ୍ମକୁ ପାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ତ ଅନେକ ଜନ୍ମର ପୁଣ୍ୟ ଫଳ ହେତୁ ମଣିଷ ଜନ୍ମ ପାଇଛୁ ଆମେମାନେ। ତେବେ ପୁଣି ଭାରତ ବର୍ଷରେ ଏଇ କଥାକୁ ପ୍ରାଧାନ୍ୟ ଦେଇକରି ଜଗନ୍ନାଥ ଦାସ ଲେଖୁଛନ୍ତି। ତ ଆମେରିକାରେ ନୁହଁ, ରୁଷିଆରେ ନୁହଁ, ଇଣ୍ଡୋନେସିଆରେ ନୁହଁ, ଜାପାନରେ ନୁହଁ, ଆଫ୍ରିକାରେ ନୁହଁ, ଏସିଆର ଅନ୍ୟ କୌଣସି ପ୍ରାନ୍ତରରେ ନୁହଁ, କେବଳ ଭାରତ ବର୍ଷକୁ ପ୍ରାଧାନ୍ୟ ଦେବାର କଥା। ତାର ମାନେ ଉଦ୍ଦେଶ୍ୟ ହେଉଛି ଭାରତ ହେଉଛି ଆଧ୍ୟାତ୍ମିକ ଖଣିର ଏକ ଦେଶ। ପ୍ରଭୁ କେଉଁଠି ଅବତାର ନେବାକୁ ଚାହାନ୍ତି ନାହିଁ, କେବଳ ଭାରତରେ ହିଁ ଅବତାର ନିଅନ୍ତି। ତେବେ ପ୍ରଭୁ ଯେଉଁ ଜାଗାକୁ ପସନ୍ଦ କରନ୍ତି ଅବତାର ନେବା ପାଇଁ, ସେଇ ଜାଗାରେ ପୁଣି ଆମେମାନେ ମଣିଷ ଜନ୍ମ ପାଇଛୁ। ତ ଯେଉଁ ମଣିଷ ଅନେକ ଜନ୍ମର ପୂର୍ବ ସ୍ୱୀକୃତି ଲାଗି ଭଲ କର୍ମର ଫଳ ହେତୁ ମଣିଷ ଜନ୍ମଟିଏ ପାଇଲା ଏବଂ ଭାରତରେ ପାଇଲା, ସେ କମ ଭାଗ୍ୟବାନ ନୁହେଁ। ତେଣୁ ଆମେମାନେ ସେଇ ଲିଷ୍ଟରେ ଲିଷ୍ଟେଡ ହେଇକରି ଅଛୁ, ଯେହେତୁ ଭାରତରେ ପୁଣି ଉତ୍କଳ ପ୍ରଦେଶରେ। ଏଇଟା ବି ମନେ ରଖନ୍ତୁ, ଜଗତର ନାଥ ଜଗନ୍ନାଥ, ଯିଏ ସଚରାଚର ବ୍ରହ୍ମାଣ୍ଡର ଅଧିନାୟକ, ଯାହାଙ୍କର ଇଙ୍ଗିତରେ ଏଇ ସଂସାର ପ୍ରତିକ୍ଷଣରେ ପରିଚାଳିତ, ଯିଏ ସୃଷ୍ଟି ସ୍ଥିତି ଏବଂ ପ୍ରଳୟର ଅଧିକାରୀ ଯାହାଙ୍କର ହାତରେ, ତ ସିଏ ପୁଣି ଆସିକରି ଆମ ଉତ୍କଳରେ ଅଛନ୍ତି। ସେଇ ଉତ୍କଳରେ ଆମେ ପୁଣି ମଣିଷ ଜନ୍ମ ନେଇଛୁ। ତେବେ ଆମଠାରୁ ବଡ ଭାଗ୍ୟବାନ କିଏ ହେଇପାରେ? ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ମନୁଷ୍ୟ ଜନ୍ମଟି ଦୁର୍ଲଭ ଗୋବିନ୍ଦ, ଯେବେ ଗୋବିନ୍ଦେ କରେ ଭାବ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ମୂରତି ଭଗବାନ ଗୋବିନ୍ଦ, କେବଳ ନାମ ସଂକୀର୍ତ୍ତନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ।
କରଇ ଶ୍ରବଣ କୀର୍ତ୍ତନ ଗୋବିନ୍ଦ, ଲଭଇ ଗୋବିନ୍ଦ ଚରଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ।
ଆତ୍ମାର ବନ୍ଧୁ ପଦ୍ମନାଭ ଗୋବିନ୍ଦ, ଅନ୍ୟ ଭଜନେ କିବା ଲାଭ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ।
ଆତ୍ମାକୁ ଆତ୍ମା ଯେବେ ସ୍ମରେ ଗୋବିନ୍ଦ, ପରମାନନ୍ଦରେ ବିହରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ।
ଜୟ ହୋ। ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।
ତେବେ ଯୋଉ ମଣିଷ କଥା ଆମେ ଆଲୋଚନା କଲୁ, ସେଇ ମଣିଷ ପୁଣି କେବଳ ଖାଇବା, ପିଇବା, ଶୋଇବା, ବଂଶ ବୃଦ୍ଧି କରିବାରେ ଯଦି ସୀମିତ ହେଇଗଲା, ତାହେଲେ ତାର ମଧ୍ୟ କୌଣସି ମଣିଷର ସାର୍ଥକତା ଆସିଲା ନାହିଁ। ପ୍ରଭୁ ଏତେ ଇଚ୍ଛା, ଏତେ ମାନେ ଉଦ୍ଦେଶ୍ୟ ରଖିକରି ମଣିଷ ଜନ୍ମଟିଏ ଦେଲେ, ମଣିଷ ଜନ୍ମ ଦ୍ୱାରା ହିଁ ତୁ ମୋତେ ପ୍ରାପ୍ତ କରିବୁ ବୋଲିକରି ଏଡ଼େ ସୁନ୍ଦର ଜନ୍ମଟିଏ ଦେଲେ, ଯଦି ସେଇ ସାର୍ଥକତା ଆଣିପାରିଲା ନାହିଁ ଜୀବନରେ, ଅର୍ଥାତ୍ ପ୍ରଭୁଙ୍କ ପାଖରେ ଯଦି ସେ ମନଟାକୁ ଲଗେଇ ପାରିଲା ନାହିଁ, ଆତ୍ମାକୁ ଯଦି ପରମାତ୍ମାଙ୍କର ସହିତ ଯଦି ମାନେ ସଂଯୋଗ କରେଇ ପାରିଲା ନାହିଁ, ତାହେଲେ ସେଇ ମଣିଷ ଜନ୍ମ ପାଇକରି ମଧ୍ୟ ବୃଥା ବୋଲି ଜଗନ୍ନାଥ ଦାସ ପୁରା ଉଦ୍ଘୋଷଣ କରି କହୁଛନ୍ତି। ତେବେ ସୁଧୀବୃନ୍ଦ, ଆସନ୍ତୁ ଆମେ ଯୋଉ ପରମାନନ୍ଦରେ ଆତ୍ମାକୁ ଆମେ ସଂଯୋଗ କରେଇ ପାରିବା, ସେଇ ପ୍ରଭୁଙ୍କର ଏକ ଭଜନ ନେବା, ତାପରେ ଆମେ ପ୍ରସଙ୍ଗ ଆଡ଼କୁ ଆଗେଇବା। ବୋଲ ବୃନ୍ଦାବନ ବିହାରୀ ଲାଇଲି କି ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବି।
ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଖିବି।
ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ,
ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ,
ଅଶେଷ ଜନ୍ମର ପାପ ମେଣ୍ଟାଇ ଦେବି, ଚରଣର ଧୂଳା ମାଗିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଗିବି। ମାରି ପାର ତାରି ପାର ତୁମେ ଗୋପୀର ଜୀବନ, କୁଞ୍ଜ ବନେ କେଳି କରି ଗୋ ବନମାଳୀ ମୋର ମନ ମୋହନ। ମାରି ପାର ତାରି ପାର ତୁମେ ଗୋପୀ ଜୀବନ, କୁଞ୍ଜ ବନେ କେଳି କରି ଗୋ ବନମାଳୀ ମୋର ମନ
ମୋହନ।
ପାଦ ଧୂଳି ଶିରେ ନେଇ, ପାଦ ଧୂଳି ଶିରେ ନେଇ,
ପାଦ ଧୂଳି ଶିରେ ନେଇ, ପାଦ ଧୂଳି ଶିରେ ନେଇ,
ପାଦ ଧୂଳି ଶିରେ ନେଇ ଧନ୍ୟ ହୋଇବି, ଚରଣର ଧୂଳା ମାଗିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଗିବି। ଗୋପୀନାଥ ହେ
ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଗିବି।
କପଟିଆ ଲମ୍ପଟିଆ ତୁମେ ଗୋପୀର ଜୀବନ, ଗିରି ଗୋବର୍ଦ୍ଧନ ଧାରି ଗୋ ନୀଳମଣି ମୋର ନୀଳ ରତନ। କପଟିଆ ଲମ୍ପଟିଆ ତୁମେ ଗୋପୀ ଜୀବନ, ଗିରି ଗୋବର୍ଦ୍ଧନ ଧାରି ଗୋ ନୀଳମଣି ମୋର ନୀଳ ରତନ। ଦୟା କର ଦୟା ନିଧି, ଦୟା କର ଦୟା ନିଧି,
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 ଦୟା କର ଦୟା ନିଧି ଧନ୍ୟ ହୋଇବି, ଚରଣର ଧୂଳା ମାଗିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଗିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଗିବି। ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ,
ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ,
ଅଶେଷ ଜନ୍ମର ପାପ ମେଣ୍ଟାଇ ଦେବି, ଚରଣର ଧୂଳା ମାଗିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଗିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଗିବି। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ,
ଚରଣର ଧୂଳା ମାଗିବି।
बोलिए भक्त वत्सल भगवान की, बोलिए आनंद कंद भगवान की। ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆମର ଜଣେ ମା ସାମ୍ନାରେ ବସିଛନ୍ତି। ସେ ଆଣିକରି ବ୍ୟାସ ପୀଠରେ କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ପ୍ରଭୁଙ୍କୁ ଦେବାର ଭଳି କ୍ଷମତା ପ୍ରଭୁଙ୍କର ପାଖରେ ତାଙ୍କର ଥାଉ। ପ୍ରଭୁ ତାଙ୍କ ଘରେ ଧନ ଜନ ଗୋପ ଲକ୍ଷ୍ମୀ ଏମିତି ପ୍ରାପ୍ତ କରାଇଥାନ୍ତୁ। ସେ ସବୁବେଳେ ସମସ୍ତଙ୍କୁ ଦେବାର କ୍ଷମତା ଥାଉ ତାଙ୍କ ପାଖରେ। ପ୍ରଭୁଙ୍କର ଅଶେଷ ଅଶେଷ ଅନୁକମ୍ପା ତାଙ୍କରି ପାଖରେ ଥାଉ। ତାଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କରି ପାଖରେ ଅଜାଡ଼ି ହେଇକି ରହୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେତେବେଳେ ଜୀବ ମାତୃଗର୍ଭରେ ଥାଏ, ଭ୍ରୂଣ ସଞ୍ଚାର ହୁଏ, ସେଇ ସମୟରେ ସେ କଣ କରେ? ପ୍ରଭୁଙ୍କ ନିକଟରେ ଏକ ସର୍ତ୍ତ ରଖେ, ପ୍ରଭୁ ମତେ ଏଇ ଜନ୍ମ ମୃତ୍ୟୁର ଚକ୍ର ଭିତରେ, ଜନନୀର ଜଠର ଭିତରେ ଏମିତି କେତେ କାଳ ରଖୁଥିବ ପ୍ରଭୁ, ଏବେ ମୁଁ ଆଉ ଏଇ ଜନନୀ ଜଠର ଭିତରେ ରହିବାକୁ ଚାହୁଁନାହିଁ। ଏଇ କୃମି କୀଟମାନଙ୍କର ଦଂଶନକୁ ମୁଁ ଆଉ ସହ୍ୟ କରିପାରୁନାହିଁ। ପ୍ରଭୁ ମତେ ଉଦ୍ଧାର କରନ୍ତୁ। କାହିଁକି ନା ଜୀବକୁ ଯେତେବେଳେ ସୃଷ୍ଟି କରନ୍ତି ପ୍ରଭୁ, ନିର୍ମାଣ କରନ୍ତି ମା ଗର୍ଭ ଭିତରେ, ସେତିକି ବେଳେ ପ୍ରଭୁ ସୂକ୍ଷ୍ମ ରୂପରେ ମାର ଗର୍ଭ ଭିତରକୁ ପ୍ରବେଶ କରନ୍ତି ଏବଂ ମାର ଗର୍ଭ ଭିତରେ ସୂକ୍ଷ୍ମ ରୂପରେ ଜୀବକୁ ଗଠନ କରନ୍ତି ମା ପ୍ରଭୁ। ତ ସେତିକି ବେଳେ ଜୀବ ଦେଖେ, ପ୍ରଭୁଙ୍କର ଦର୍ଶନ ପାଏ। ସେତିକି ବେଳେ ସେ କଣ୍ଡିସନ କରେ, ପ୍ରଭୁ ମତେ ମା ଗର୍ଭକୁ ଆଉ ବାରମ୍ବାର ଆଣ ନାହିଁ। ସେତିକି ବେଳେ ପ୍ରଭୁ କହନ୍ତି, ରେ ଜୀବ, ତତେ ମୁଁ ଗୋଟିଏ କଣ୍ଡିସନରେ, ଗୋଟିଏ ସର୍ତ୍ତରେ ତତେ ମୁଁ ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର କରିବି। ତୁ ଯଦି ପ୍ରତିକ୍ଷଣରେ ମୋରି ନାମକୁ ଜପୁଥିବୁ, ତାହେଲେ ମୁଁ ତତେ ଉଦ୍ଧାର କରିପାରେ। ଜୀବ ସେତିକି ବେଳେ ସର୍ତ୍ତ କରେ, ପ୍ରଭୁ ମତେ ଥରେ ମାତ୍ର ମାର ଗର୍ଭ ଭିତରୁ ଉଦ୍ଧାର କରନ୍ତୁ, ମାନେ ଭୂମିଷ୍ଠ କରେଇ ଦିଅନ୍ତୁ, ଏଇ କୃମି କୀଟର ଦଂଶନରୁ ମତେ ରକ୍ଷା କରନ୍ତୁ, ଏଇ ପୂଜ ରକ୍ତର ଭଣ୍ଡାର ଭିତରୁ ମତେ ରକ୍ଷା କରନ୍ତୁ, ମୁଁ ଆଉ କେବେ ମଧ୍ୟ ଏଇ ଜନନୀ ଜଠର ଭିତରକୁ ଆସିବି ନାହିଁ, ଆପଣଙ୍କର ନାମ ହିଁ ସଦା ସର୍ବଦା ଗାଉଥିବି। କିନ୍ତୁ ପରିସ୍ଥିତି ଏମିତି ହେଇଯାଏ, ଜୀବ ଯେତେବେଳେ ମା ଗର୍ଭରୁ ଭୂମିଷ୍ଠ ହୁଏ, ଏଇ ସଂସାରର ବାୟୁମଣ୍ଡଳ ଯେତେବେଳେ ତା ଗର୍ଭ ମାନେ ତାର ଶରୀରରେ ସ୍ପର୍ଶ ଆସିଯାଏ, ସେତିକି ବେଳେ ଏଇ ସଂସାରର ମାୟା ତାକୁ ଗ୍ରାସ କରେ। ମାନେ ବୁଢିଆଣୀର ଜାଲ ସଦୃଶ ତାକୁ ଚାରିଆଡେ ବାନ୍ଧି ପକାଏ। ସେତିକି ବେଳେ ସେ ଆଉ କିଛି ଆଉ ଭାବିପାରେ ନାହିଁ। ଯେତେବେଳେ ମା ଜଠରେ ଥିଲାବେଳେ ଯେଉଁ ସର୍ତ୍ତ କରିଥିଲା, ମୁଁ ଆଉ ଏଇ ମିଛ ମାୟାର ସଂସାରର ଏଇ ଯୋଉ ମାୟାରେ ଆଉ ଛନ୍ଦି ହେବି ନାହିଁ ପ୍ରଭୁ ବୋଲି ଯୋଉ କହିଥିଲା, ସେଇ କଥାକୁ ପୁରାପୁରି ଭାବେ ସେ ଭୁଲିଯାଏ। ଅର୍ଥାତ୍ ଏଇ ଭବକଣ୍ଡୁ ରୂପକ ମାୟାରେ ସେ ଆବଦ୍ଧ ହେଇଯାଏ। ଭବକଣ୍ଡୁ କହିଲେ ଯେମିତିକି ଆମକୁ କୋଉ ଜାଗାରେ ଗୋଟେ କଣ୍ଡୁ ହେଇଛି, କାଛୁ ହେଇଛି, ସେଇଟାକୁ ଯେତେବେଳେ କୁଣ୍ଡେଇବା ପାଇଁ ଆମକୁ ସୁଖ ଲାଗେ ସେଇ ସମୟରେ, ଏଇ ସଂସାରର ସୁଖ ବି ସେଇଭଳିଆ ସୁଖ, ଅର୍ଥାତ୍ ଗୋଟେ କଣ୍ଡୁ ଲାଗିଛି ଆମକୁ। ଏ ସମ୍ପର୍କରେ ଗୋଟେ ଛୋଟିଆ କଥା କହିବି। ଥରେ ପ୍ରଭୁ ଗୋଟିଏ ବିରାଟ ଭବନଟିଏ ତିଆରି କରିଦେଲେ। ସେଇ ବିରାଟ ଭବନରେ 84 ଲକ୍ଷ କବାଟ ଲଗେଇଲେ, ଅର୍ଥାତ୍ ଗୋଲାକାର ବିଲ୍ଡିଂ ପାର୍ଲାମେଣ୍ଟ ଭବନ ଭଳିଆ ସେଇଠି 84 ଲକ୍ଷ କବାଟ ସବୁ ଲାଗିଥାଏ। ଏବଂ ସେଇ ଭିତରେ, ସେଇ ବିଲ୍ଡିଂ ଭିତରେ ସବୁ କିଛି ଜିନିଷ ଯାହା ମଣିଷ ପାଇଁ ଦରକାର, ସବୁ ଜିନିଷ ସେଇ ଭିତରେ ଥୋଇଦେଲେ। ଆଉ ଜଣେ ଅନ୍ଧ ଲୋକକୁ ସେଇ ଭିତରେ ଛାଡ଼ିଦେଲେ। ଅନ୍ଧ ଲୋକଟିଏକୁ, ତାକୁ କିଛି ଦେଖାଯାଉ ନାହିଁ। ଆଉ ଜଣେ ବାଟ ବତେଇବା ଲୋକକୁ ମଧ୍ୟ ନେଇକରି ତାକୁ କିଛି ଗାଇଡ କରିବା ପାଇଁ, ପରିଚାଳନା କରିବା ପାଇଁ ଗୋଟେ ଆଖି ଦେଖିବା ଲୋକକୁ ମଧ୍ୟ ଛାଡ଼ିଦେଲେ। ଯେ କହିଲେ ଜଣେ ଅନ୍ଧ ଲୋକକୁ ଛାଡ଼ି ଦିଆ ହେଇଛି ମାନେ ତାକୁ ତମେ ବାଟ ବତେଇବ। ଗୋଟିଏ କବାଟ ହିଁ ଖୋଲା ଅଛି, ବାକି 84 ଲକ୍ଷ କବାଟରୁ ସବୁ କବାଟ ବନ୍ଦ ଅଛି, ଗୋଟିଏ କବାଟ ହିଁ ଖୋଲା କରାଯାଇଛି। ଯୋଉଟା ଖୋଲା କରାଯାଇଛି ତା ପାଖ ଗେଟ୍ ଠାରୁ ତାକୁ ବୁଲେଇବ, ଅର୍ଥାତ୍ ଏମିତି ଛୁଇଁ ଛୁଇଁ କରି ସେ ବୁଲି ବୁଲି ଆସିବ। ଗୋଟିଏ ରାଉଣ୍ଡ ଯେତେବେଳେ ସରିଯିବ, 84 ଲକ୍ଷ କବାଟ ଭିତରୁ ଗୋଟିଏ ଦ୍ୱାର ହିଁ ମେଳା କରାଯାଇଛି, ଖୋଲା କରାଯାଇଛି, ସେଇ ପାଖକୁ ଆସିଲେ ସେ ବାହାରି ପାରିବ, ନଚେତ ବାହାରି ପାରିବ ନାହିଁ। ସବୁ କବାଟ ବନ୍ଦ, ଗୋଟିଏ କବାଟ ହିଁ ଖୋଲା ଅଛି। ତେଣୁକରି ଯୋଉ କବାଟ ଖୋଲା ଅଛି ତା ପାଖ କବାଟ ଯୋଉଟାକୁ ବନ୍ଦ କରି କରି ସବୁ ବନ୍ଦ କରାହେଇଛି, ସେଇ ପାଖରୁ ତାକୁ କାନ୍ଥିକୁ ଥପେଇ ଦବ, ଏମିତି କାନ୍ଥିଟାକୁ ଛୁଇଁ ଦବ। ଆଉ ତୁ ଏମିତି ଛୁଇଁ ଛୁଇଁ କରି ଛୁଇଁ ଛୁଇଁ କରି ତୁ ଚାଲେ, ଯେତେବେଳେ ଯୋଉ କବାଟଟା ମେଲା ହେଇଥିବ ସେଇଠୁ ତୁ ବାହାରି ଯିବୁ। ଏଇଟା ଥିଲା ସେଇ ବିଲ୍ଡିଂ ଭିତରେ ସେଇ ଅନ୍ଧ ଲୋକକୁ ଛାଡିବାର ନିୟମ। ଯୋଉ ଲୋକର ଆଖି ଅଛି, ଯିଏ ପରିଚାଳନା କରୁଛନ୍ତି ସେଇ ଅନ୍ଧ ଲୋକକୁ, ତାକୁ ସେଇଭଳି ଭାବରେ ସେ ପରିଚାଳନା କରିବାର ବ୍ୟବସ୍ଥାଟା ବତେଇ ଦେଲେ। ସେ ଲୋକଟା ଏମିତି ହାତକୁ ଛୁଇଁ ଛୁଇଁ କରି କାନ୍ଥିରେ ସେ ଆସୁଛି, ଗୋଟିଏ କବାଟ ବନ୍ଦ, ଆର କବାଟ ବନ୍ଦ, ତା ଆର କବାଟ ବନ୍ଦ, ଏମିତି 84 ଲକ୍ଷ କବାଟ ଯେତେବେଳେ ମାନେ ବୁଲୁଛି, ଯେତେବେଳେ ଗେଟ୍ ପାଖକୁ ଆସିଲା, ଅର୍ଥାତ୍ ଆଉ ଗୋଟିଏ ଆସିଲା ପରେ ସେ ଖୋଲା ଦରଜା ପାଖକୁ ଆସିଯିବ, ସେତିକି ବେଳେ ସେ ତାକୁ କଣ ହେଇଛି, ତା ପିଚାରେ କଣ୍ଡୁ ହେଇଯାଇଛି, ଖସୁ ଖସୁ କାଛୁ। ତ ସେ ସେତିକି ବେଳେ ତା ପିଚା ଆଡେ ଏମିତି ତାମାନେ ତାକୁ ସେ କୁଣ୍ଡେଇବାରେ ଲାଗିଲା ପିଚା ଆଡକୁ, ହାତକୁ ଆଉ ଥାପୁ ନାହିଁ। ଏତେ ଦୂର ବୁଲି ଆସିଲିଣି ତ ଗେଟ୍ ଖୋଲା ନାହିଁ, ଟିକେ କୁଣ୍ଡେଇ ଦିଏ, ତାପରେ ମୁଁ ମାନେ ହାତଟାକୁ ଥାପି କରି ପୁଣି ଚାଲିବି ବୋଲି ଭାବିଲା। ତ ଯେତେବେଳେ କୁଣ୍ଡେଇ କୁଣ୍ଡେଇ ମାନେ ଚାଲି ଥାପି ଥାପି କରି ଆସିଲା, ଠିକ ଖୋଲା ଯୋଉଠି ଅଛି ତା ପାଖକୁ ଆସିବାର ଜଷ୍ଟ ପୂର୍ବ ଗେଟ୍ ଠାରୁ ତାକୁ କଣ୍ଡୁ ଧରିଲା ଯେ ସେ ଏମିତି କୁଣ୍ଡେଇ ହଉଛି ପିଚା ଆଡେ, ଆଉ ସେ ଗେଟ୍ ପାଖକୁ ଆସିଲା ବେଳକୁ ସେ କୁଣ୍ଡଉଛି, ଅର୍ଥାତ୍ ମାନେ ସେଇ ଗେଟ୍ଟା ଝୁକିଗଲା, ଖୋଲା ଗେଟ୍ଟା ଝୁକିଗଲା କୁଣ୍ଡେଇବା ଦ୍ଵାରା, ଏବଂ ପୁଣି ଆଗକୁ ଚାଲିଗଲା। ତ 84 ଲକ୍ଷ ପୁଣି ମାନେ ବନ୍ଦ କୋଠରୀର 84 ଲକ୍ଷ କବାଟକୁ ପୁଣି ପୁଣି ଛୁଇଁ ଛୁଇଁ କରି ଆସିବ। ତ ଏଇ କାଳ୍ପନିକ କଥାଟି କହିବାର ଉଦ୍ଦେଶ୍ୟ ହେଉଛି, ଆମେ ମଣିଷ ଜନ୍ମ ପାଇଛୁ ମାନେ 84 ଲକ୍ଷ ଯୋଉ ଛୋଟ ଛୋଟ ଜୀବ ଜନ୍ମ ହେଇସାରିବା ପରେ ସେଇଟା ସବୁ ବନ୍ଦ କବାଟ ଥିଲା। ଏଇ ଯୋଉ ମଣିଷ ଜନ୍ମଟା ଖୋଲା କବାଟ, ଏଇଥିରେ ଆମେ ମୁକ୍ତି ପାଇପାରିବା। କିନ୍ତୁ ଆମକୁ ମଧ୍ୟ ସେଇ ଅନ୍ଧ ଲୋକଟି ଯେମିତି କଣ୍ଡୁ ହେଲା ବୋଲି ପିଚା ଆଡେ କୁଣ୍ଡଉଥିଲା, ଆମକୁ ବି ସେଇଭଳି କଣ୍ଡୁ ଲାଗିଛି। ଭବ କଣ୍ଡୁ କହନ୍ତି ତାକୁ, ଅର୍ଥାତ୍ ଏଇ ସଂସାରର ମାୟା ମୋହର କଣ୍ଡୁ, ଯୋଉଥିରେ କି ଆମେ ସେଇ ସ୍ୱାଦକୁ କେବଳ ଚାଖୁଛେ। ଯେମିତି କାଛୁ ହେଇଥିବା ଲୋକ କୁଣ୍ଡେଇ କଣ୍ଡେଇ କରି ସେଇ ସ୍ୱାଦକୁ ଅନୁଭବ କରେ। କାଛୁ ହେଇଥିଲେ କୁଣ୍ଡେଇଲେ ବହୁତ ଭଲ ଲାଗେ। କାକାକୁ ଯଦି କାଛୁ ହେଇଥିବ କେବେ ଜୀବନରେ, ସେମାନେ ଅନୁଭବ କରିଥିବେ। ତ ଯେମିତି ସ୍ୱାଦ ଲାଗେ କୁଣ୍ଡେଇଲା ବେଳକୁ, ଆମକୁ ମଧ୍ୟ ଏଇଟା ସେମିତି ଭାରି ମିଠା ଲାଗୁଛି। ମାନେ ଏଇ ସାଂସାରିକ ମୋହମାୟା ରୂପକ କଣ୍ଡୁଟା ଆମକୁ ଭଲ ଲାଗୁଛି। କିନ୍ତୁ ଏଇ କଣ୍ଡୁଟାକୁ ଯଦି ଆମେ ଆପଣେଇବା, ଏଇ ସୁଖଟାକୁ ଯଦି ଆମେ ଆପଣେଇବା, ତାହେଲେ ଆମେ ସେଇ ମୁକ୍ତି ପାଇବାର ବାଟ ଯେତେବେଳେ ଆମକୁ ଫିଟିଛି, ସେଇଟା ପୁଣି ଆମ ଠାରୁ ଦୂରୀଭୂତ ହେଇଯିବ। ଆମେ ଆହୁରି 84 ଲକ୍ଷ ଯୋନି ଭିତରକୁ ବୁଲିବାକୁ ପଡିବ, 1ରୁ 84 ଲକ୍ଷ ପର୍ଯ୍ୟନ୍ତ। ତେଣୁକରି ହେ ସୁଧୀ ମଣ୍ଡଳୀ, ମୁଁ ଏଇ କଥା କହିବାର ମାନେ ହେଉଛି ଯେ ଆମକୁ ପ୍ରଭୁଙ୍କୁ ପ୍ରାପ୍ତ କରିବା ପାଇଁ ଏଇ ମଣିଷ ଜନ୍ମ ହିଁ ହେଉଛି ଏକମାତ୍ର ନୌକା ସଦୃଶ। ଯଦି ଏଇ ଭବ ସଂସାରଟା ଗୋଟିଏ ସମୁଦ୍ର ଭଳିଆ ହେଇଥାଏ, ତାହେଲେ ସେଇ ସମୁଦ୍ରକୁ ପାରି ହେବାର ଡଙ୍ଗା ହେଉଛି ମଣିଷ ଜନ୍ମ, ମଣିଷ ଶରୀର। ଏଇ ମଣିଷ ଶରୀରରେ ହିଁ ସେଇ ସଂସାର ରୂପକ ସମୁଦ୍ରକୁ ଆମେ ପାରି ହେଇପାରିବା। ତା ଛଡା ଯେତେ ଜୀବ ଅଛନ୍ତି ଦୁନିଆରେ, ଛୋଟ ବଡ, ଏଇ ସବୁ ଦେହ ଧରିକରି କୌଣସି ଜୀବ ମଧ୍ୟ ଏଇ ଭବ ସଂସାରରୁ ପାରି ହୋଇପାରିବ ନାହିଁ। ତା ଛଡା ପ୍ରଭୁ କହନ୍ତି, ରେ ଜୀବ, ତତେ ମୁଁ ମାନେ ସେଇ କୂଳରେ ଠିଆ କରେଇ ଦେଇଛି, ଏଇ ଭବ ସଂସାରର କୂଳରେ ଠିଆ କରେଇ ଦେଇଛି, ତୁ କେବଳ ପଡିଥା। ତୁ ଯଦି ଚେଷ୍ଟା କରିବୁ ତତେ ଗୋଟିଏ ନାଉରିଆ ବି ଖଞ୍ଜି ଦେବି, ଆଉ ପବନ ହିସାବରେ ମୁଁ ସେଇ ଡଙ୍ଗାଟାକୁ ଠେଲି ଠେଲି କରି ଆର ପାରିକୁ ନେଇଯିବି। ଏଇ କଥାକୁ ଜଗନ୍ନାଥ ଦାସ ବହୁତ ସୁନ୍ଦର ଭାବରେ ଅବତାରଣା କରୁଛନ୍ତି ଭାଗବତରେ। ତଥାପି ମଧ୍ୟ ମଣିଷର କାଠ ଅଛି, ଚୁଲି ଅଛି, ହାଣ୍ଡି ଅଛି, ପାଣି ଅଛି, ଚାଉଳ ଅଛି, ପନିପରିବା ଅଛି। ଆମେ ଯଦି ରୋଷେଇ କରି ନ ଖାଇବା ତାହେଲେ କଣ ହବ? ଭୋକରେ ମରିବା ନା? ଠିକ ସେଇଭଳି ପରିସ୍ଥିତି। ପ୍ରଭୁ ସବୁ ସୁବିଧା କରିଦେବା ପରେ ମଧ୍ୟ ବ୍ୟକ୍ତି ଅଛି, ଜ୍ଞାନୀ ମାନେ ପଥ ପ୍ରଦର୍ଶକ ବି ଅଛନ୍ତି। ପ୍ରଭୁ କହୁଛନ୍ତି ତୁ ଟିକେ ଆଗେଇ ଚାଲ, ତୁ ଗୋଟିଏ ପାହୁଣ୍ଡ ଯଦି ମୋ ଆଡକୁ ଆଗକୁ ଆଗେଇବୁ ତାହେଲେ ମୁଁ ହଜାରେ ପାଦ ତୋ ଆଡକୁ ଆଗେଇବି। ଅର୍ଥାତ୍ ଆମେ ଟିଟଲାଗଡ ଯିବାର ଅଛି, ଆମେ ଏଇଠୁ ଗୋଟିଏ ପାଦ ଗଲେ ବସଟା 100 ପାଦ ଆସିବ। ତେବେ ଆମେ କମ ଦୂର ଯାଇଥିବା, ବସ୍ ଆସିକରି ଆମ ପାଖରେ ପହଞ୍ଚିଯିବ, ଗାଡି ଆସିକରି ଆମ ପାଖରେ ପହଞ୍ଚିଯିବ, ଆମେ ଆରାମରେ ବସିବା, ଆମ ଲକ୍ଷ୍ୟ ସ୍ଥଳକୁ ଚାଲିଯିବା। ପ୍ରଭୁ କହୁଛନ୍ତି ସେମିତି, ରେ ଯିବ, ତୁ ମୋ ପାଖକୁ ଯଦି ଗୋଟିଏ ପାଦ ଆଗକୁ ଆଗେଇବୁ ତାହେଲେ ମୁଁ ତୋ ଆଡକୁ ହଜାରେ ପାଦ ଆଗେଇବି, ତୁ କେବଳ ପ୍ରଚେଷ୍ଟା କର ମୋ ପାଖକୁ ଆସିବା ପାଇଁ। ଏଇ କଥା ପ୍ରଭୁ ନିର୍ଦ୍ଦେଶ କରୁଛନ୍ତି। ତଥାପି ଜୀବ ବୁଝିପାରୁନାହିଁ ସେଇ କଥାକୁ ଏବଂ ତାର ମାୟା ମୋହରେ କେବଳ ଫସି କରି ରହିଛି। ପ୍ରଭୁ ଭାଗବତରେ ଆହୁରି ସୁନ୍ଦର କଥା କହୁଛନ୍ତି ଜୀବକୁ। କଣ କହୁଛନ୍ତି? ଶରଣ ପଶ ମୋର ପାଦେ, ନ ଡର ବିଷୟ ବିଷାଦେ।
ଶରଣ ପଶ ମୋ ପାଦେ, ଶରଣ ବିଷାଦ ବିଷଦେ।
ବୋଲିଏ ଭକ୍ତ ବତ୍ସଲ ଭଗବାନ କି।
ଶରଣ ପଶ ମୋର ପାଦେ ଗୋବିନ୍ଦ, ନଡର ବିଷୟ ବିଷାଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ବାଢୁଛି ମକରନ୍ଦ ଗୋବିନ୍ଦ।
ଯେ ମୋର ଚରଣ ଚିନ୍ତଇ ଗୋବିନ୍ଦ, ସଂସାରେ ତାର ଭୟ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ବାଢୁଛି ମକରନ୍ଦ ଗୋବିନ୍ଦ।
ସକଳ ଭୂତେ ବାସ ମୋର ଗୋବିନ୍ଦ, ମୁଁ ଆତ୍ମା ଜଗତ ଈଶ୍ୱର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ବାଢୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।
ପ୍ରଭୁ କହୁଛନ୍ତି ଜୀବକୁ, ରେ ଜୀବ, ରେ କଳିହତ ମଣିଷ, ଅନ୍ୟ ଜୀବ ତ ବୁଝିପାରିବ ନାହିଁ ପ୍ରଭୁଙ୍କର ଭାଷାକୁ, ଆମେ ହିଁ ବୁଝିବା। ତ ମଣିଷକୁ କହୁଛନ୍ତି, ରେ କଳିହତ ମଣିଷ, ତୁ ମୋରି ପାଦରେ ସମର୍ପିତ ହେଇଯା, ତୋର ଯାହା କର୍ମ ଅଛି, ଧର୍ମ ଅଛି, ସବୁ କିଛିକୁ ଛାଡ଼ିଦେ, ମୋରି ପାଦରେ ଶରଣ ନେଇଯା, ମୁଁ ତୋର ସବୁ କିଛି ଲକ୍ଷ୍ୟ ପୂରଣ କରିଦେବି। ତୋ ଉପରେ ଯାହା ଟାକ୍ସ ଅଛି ବୋଲି ତୁ ଭାବୁଛୁ, ସେଇ ସବୁ କର୍ମକୁ ମୁଁ ସମାଧାନ କରିଦେବି, ଆ ମୋରି ପାଦରେ ତୁ ଶରଣ ନେଇଯା। ବୋଲିଏ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ମୋହର ତହୁ ସୃଷ୍ଟି ଜାତ ଗୋବିନ୍ଦ, ମୁହି ପାଳଇ ଏ ଜଗତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ବାଢୁଛି ମକରନ୍ଦ ଗୋବିନ୍ଦ।
ମୁହି ସେ ସତ୍ୱ ରଜ ତମ ଗୋବିନ୍ଦ, ପ୍ରକୃତି ପୁରୁଷ ଉତ୍ତମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ବାଢୁଛି ମକରନ୍ଦ ଗୋବିନ୍ଦ।
ହୃଦୟ ମଧ୍ୟେ ମନ ମୁହି ଗୋବିନ୍ଦ, ଦେହରେ ବ୍ରହ୍ମ ମୁଁ, ବେଦରେ ବ୍ରହ୍ମ ମୁଁ ବୋଲାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ବାଢୁଛି ମକରନ୍ଦ ଗୋବିନ୍ଦ।
ସର୍ବସଙ୍କଳ୍ପ ଛାଡ଼ ତୁହି ଗୋବିନ୍ଦ, ସକଳ କର୍ମ ମତେ ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ବାଢୁଛି ମକରନ୍ଦ ଗୋବିନ୍ଦ।
ଏକାନ୍ତେ ବୀର ଭଜ ମତେ ଗୋବିନ୍ଦ, ସଂସାର ଚିନ୍ତା ଛାଡ଼ି ଚିତ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ବାଢୁଛି ମକରନ୍ଦ ଗୋବିନ୍ଦ।
ସକଳ କର୍ମ ଫଳ ତେଜ ଗୋବିନ୍ଦ, ସର୍ବସମ୍ପୂର୍ଣ୍ଣେ ମତେ ଭଜ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ବାଢୁଛି ମକରନ୍ଦ ଗୋବିନ୍ଦ।
ଉଦ୍ଧବ କର ମତେ ଧ୍ୟାନ ଗୋବିନ୍ଦ, ମୋ ବିନୁ କିଛି ନାହିଁ ଆନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ବାଢୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।
ଉଦ୍ଧବକୁ ପ୍ରଭୁ ଶ୍ରୀକୃଷ୍ଣ କହୁଥିଲେ, ତୁ ଯାହା କର୍ମ ଅଛି, ତୋ କର୍ମକୁ ଯୋଉ ଭାବୁଛୁ, ସବୁ କିଛିକୁ ଛାଡି ଦେଇକରି ଯଦି ମୋ ପାଖରେ ପୂର୍ଣ୍ଣ ସମର୍ପିତ ହେଇଯିବୁ, ତାହେଲେ ମୁଁ ତୋର ସବୁ କିଛି କର୍ମ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ତତେ ମୋରି ଦିବ୍ୟ ଧାମରେ ଗତି ପ୍ରାପ୍ତ କରେଇଦେବି। ଉଦ୍ଧବ, ତୁ ସବୁ କିଛିକୁ ଛାଡିକରି ମୋରି ପାଶରେ ମାନେ ଶରଣ ନେଇଯା। ତ ଆପଣମାନଙ୍କୁ ଏକ ପ୍ରକୃଷ୍ଟ ଜ୍ୱଳନ୍ତ ଉଦାହରଣ ଦେବାକୁ ଚାହେଁ। ବୋଲିଏ ଭକ୍ତବତ୍ସଲ ଭଗବାନ କି। ଛୁଆମାନେ ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ। ଭାଇମାନଙ୍କୁ ନିବେଦନ, ଟିକେ ଶୃଙ୍ଖଳା ରକ୍ଷା କରିବେ ଛୁଆମାନେ। ତ ଦେଖନ୍ତୁ, ମାନେ ପୂର୍ଣ୍ଣ ସମର୍ପିତ ହେଲେ କଣ ସୁବିଧା ହୁଏ। ଆପଣମାନେ ଦେଖିଛନ୍ତି ଜଳରେ ମାଛ ରହେ, ଛୋଟିଆ କେରାଣ୍ଡି ଝୁରିଟିଏ ବି ହଉ, ଯଦି ଗୋଟେ ପ୍ରପାତ ଭଳିଆ ପାଣି ବି ଯଦି ଉପରୁ କଚାଡ଼ି ହେଇକରି ପଡୁଥିବ, ସେ ଯେତେବେଳେ ସେଇଠି ସମର୍ପିତ ହେଇଛି, ସେଇ ସ୍ରୋତ ପାଖରେ ତାର ବଳ କେତେ କମ, ତଥାପି ମଧ୍ୟ ସେଇ ସ୍ରୋତକୁ ଡେଇଁକରି ସେ ଆଗକୁ ଯାଇପାରେ। ଆମେମାନେ ଜାଣୁଛୁ ନା? ତ ଜଳ ପାଖରେ ସେ ପୂର୍ଣ୍ଣ ସମର୍ପିତ, ତେଣୁକରି ଜଳ ତାକୁ ସେତିକି ଶକ୍ତି ଦେଇଛି। ତା ଦେହରେ ଯେତେ କରେଣ୍ଟ ଥିଲେ ମଧ୍ୟ, ଯେତେ ସ୍ରୋତର ପ୍ରଖରତା ଥିଲେ ମଧ୍ୟ, ସେଇ ପ୍ରଖର ସ୍ରୋତରେ ଛୋଟିଆ କେରାଣ୍ଡି ଝୁରିଟିଏ ମଧ୍ୟ ଉପରକୁ ଯାଇପାରେ। ଠିକ ସେମିତି ମା ପାଖରେ ଛୋଟିଆ ଶିଶୁ ସମର୍ପିତ ହେଇଯାଇଛି। ସେ କିଛି ଜାଣେ ନାହିଁ, ଛୋଟିଆ ଶିଶୁ ତା ଲାଳନ ପାଳନର କଥା କଣ ସେ ଜାଣେ? କିନ୍ତୁ ସେ ସମର୍ପିତ ହେଇଛି ମା ପାଖରେ। ତେଣୁ ମା ଯେତେ କାମ ଥିଲେ ମଧ୍ୟ ସବୁ କାମକୁ ଛାଡିକରି ମାନେ ତାକୁ ରକ୍ଷା କରିବାର ଦାୟିତ୍ୱ ଆଗ ନିଭେଇବ, ଆଗ ସମ୍ପାଦନ କରିବ। ଧୀବର ଯେତେବେଳେ ଜାଲଟିଏ ନେଇକରି ମାନେ ବନ୍ଧରେ ପକଉଛି, ସେତିକି ବେଳେ ଚାଲାକି ମାଛ ମାନେ କଣ କରନ୍ତି? ସେଇ ପାଖରୁ ମାନେ ଦୌଡ଼ି କରି ଦୂରକୁ ପଳେଇ ଯିବାର ପ୍ରଚେଷ୍ଟା କରନ୍ତି।
ତ ସେଇ ମାଛ ମାନେ ହିଁ ଧୀବରର ଜାଲରେ ପଡନ୍ତି ଏବଂ ଯେଉଁ ମାଛ ମାନେ ଧୀବରର ଗୋଡ ପାଖକୁ ଆସିକରି ଶରଣ ନେଇ ଯାଆନ୍ତି, ସେଇ ମାଛ ମାନେ ଜାଲରେ ପଡନ୍ତି ନାହିଁ, ଉଦ୍ଧାର ପାଇଯାଆନ୍ତି। ଏଇଟା ପ୍ରତ୍ୟକ୍ଷ ପ୍ରମାଣ କି ନାହିଁ? ଆମେ ଗୋଟେ ଜାଲଟେ ନେଇଛେ, ଫିଙ୍ଗୁଛେ ପାଣି ଭିତରକୁ ମାଛ ଧରିବା ପାଇଁ। ତ ଯେଉଁ ମାଛ ଚାଲାକି ହେଇକରି ଦୌଡ଼ି କରି ପଳେଇବି ବୋଲି ଭାବୁଥିବ, ସେ ସେଇ ଜାଲରେ ପଡିବ। ଏବଂ ଯେଉଁ ମାଛ ମୁଁ ଆଉ କୁଆଡେ ଯିବି ନାହିଁ ରେ ବାବା, ତୁ ମତେ ଧରୁଛୁ ମାନେ ମୁଁ ତୋ ପାଦ ତଳକୁ ଆସିଛି, ମତେ ତୁ ଯାହା କରିବାର ଅଛି କରେ, ସେଇଟା ଭାବିକରି ଯଦି ଧୀବରର ଗୋଡ ପାଖକୁ ପଳେଇ ଆସିଲା, ଜାଲରେ ସେ ପଡିବ ନାହିଁ, ସେ ଉଦ୍ଧାର ପାଇଯିବ। ମା ମାନେ ଏମିତି ଚକିରେ ମାନେ ପେଶନ୍ତି, ଚଣା ପେଶନ୍ତି, ଗହମ ଆଦି ପେଶନ୍ତି। ତ ଗୋଟେ ଖୁଣ୍ଟି ଥାଏ ସେଇଠି, ମାନେ ଚକିରେ, ସେଇ ମେରୁ ଖୁଣ୍ଟି ପାଖରେ ଯେଉଁ ଚଣା ମାନେ ରହିଯିବେ, ସେଇମାନେ ଗୋଟା ଗୋଟା ରହିଯାଇଥିବେ। ଯୋଉମାନେ ପଳେଇ ଯିବାକୁ ଚେଷ୍ଟା କରିବେ, ସେମାନେ ଦଳି ଚକଟି ହେଇକରି ପାଉଡର ହେଇଯିବେ, ଚୁନା ହେଇଯିବେ। ତ ଏଇଟା ହେଉଛି ମାନେ କଥା କି ଆମେ ମାନେ ବି ଯଦି ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା, ପ୍ରଭୁ ଆମକୁ ସବୁ ପ୍ରକାର ବିପଦରୁ ଉଦ୍ଧାର କରିନେବେ। ବୋଲ ବୃନ୍ଦାବନ ବିହାରୀ।